କେଉଁ ରଙ୍ଗରେ ହୋଲି ଖେଳିବା, ପ୍ରାକୃତିକ ନା ବଜାରରେ ଯେଉଁ ମିଳୁଥିବା ରାସାୟନିକ ରଙ୍ଗ? କେଉଁ ରଙ୍ଗରେ ପ୍ରଥମେ ଜାଣିବା ପାଇଁ ଚାହିଁବି ହୋଲି ଖେଳିବା ଉଚିତ?
ମୁଁ ବର୍ତ୍ତମାନ ସମସ୍ତ ଆପଣଙ୍କ ଦର୍ଶକ ଭାଇ ବନ୍ଧୁମାନଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛି। ଏବେ ଆପଣ ଯେଉଁ କହିଲେ ହୋଲିର ପର୍ବ ଗୋଟେ ଆନନ୍ଦର ପର୍ବ, ଯେଉଁ ଆନନ୍ଦରେ ଏଠି କୌଣସି ପ୍ରକାର ଭେଦଭାବ ନଥାଏ, ସମସ୍ତେ ମିଳିମିଶି ଏଟାକୁ ଏନ୍ଜୟ କରନ୍ତି। କିନ୍ତୁ ବର୍ତ୍ତମାନ କାଳକ୍ରମେ ଧୀରେ ଧୀରେ ସମୟର ଅବକ୍ଷୟ ଅନୁସାରେ ବିଭିନ୍ନ ପ୍ରକାର ରାସାୟନିକର ପ୍ରସ୍ତୁତ ରଙ୍ଗ ଗୁଡ଼ାକ ବଜାରରେ ମିଳୁଛି ଏବଂ ଏଗୁଡ଼ିକ ଯେ କେତେ କ୍ଷତିକାରକ ସେଇଟା ସାଧାରଣ ବ୍ୟବହାର କରୁଥିବା ଲୋକମାନେ ବୁଝିପାରନ୍ତିନି। ପ୍ରାୟ ଆପଣ ଦେଖିବେ ଛୋଟ ଛୋଟ ପିଲାମାନେ ଏ ଖେଳ ପ୍ରତି ଭାରି ଆଗ୍ରହୀ, ଆଉ ସେମାନଙ୍କର ମଧ୍ୟ ଏ ରଙ୍ଗ କେମିକାଲ ବା ନ୍ୟାଚୁରାଲ ବା ଏଥିରେ କୌଣସି ବିଷାକ୍ତ ଭାବ ଅଛି, ସେମାନେ ଏଗୁଡ଼ାକ ପ୍ରାୟ ଜାଣନ୍ତି ନାହିଁ। ସେମାନଙ୍କର ଗୋଟେ ଆନନ୍ଦ, ଆମେ ଖେଳିବୁ। ତେଣୁ ସେଥିପାଇଁ ବିଭିନ୍ନ ରଙ୍ଗ ବଜାରରେ ମିଳେ ଏବଂ ବାପା ମା ଯଦି ଭଲ ଅବିର ଟିକେ ଆଣିଥିବେ, ତାକୁ ନ ରଖି ସେମାନେ ଯିବେନ୍ତି ବିଭିନ୍ନ ପ୍ରକାର ରଙ୍ଗ। ମୋର ମନେ ଅଛି ପିଲାବେଳେ ଗୋଟେ ଢାଉ ରଙ୍ଗ ମିଳେ, କ'ଣ ନା ମୁଣ୍ଡ ଫଟା ରଙ୍ଗ, ପକେଇଦେଲେ ମୁଣ୍ଡ ଲାଲ ଲାଲ ପାଣି ବହିବେ। ତ ସେଇଭଳି ବିଭିନ୍ନ କେମିକାଲର ତିଆରି ରଙ୍ଗ ଗୁଡ଼ାକ ବଜାରରେ ଏବେ ଆହୁରି କେମିକାଲ ହେଇଗଲାଣି, ଆଗରେ ତ ଟିକେ କମ୍ ଥିଲା। ତେବେ ସେଗୁଡ଼ାକ ଆଣି ସେମାନେ କ'ଣ କରନ୍ତି ନା ଖେଳନ୍ତି। କିନ୍ତୁ ୟାର ପ୍ରକୃତରେ ବହୁତ ଶାରୀରିକ ଆମର ମାନସିକ ଉପରେ ବା ବିଭିନ୍ନ ଅର୍ଗାନ ଉପରେ ମଧ୍ୟ ଏଟାକ କ୍ଷତି କରିଥାଏ। ଗୋଟେ ହେଲା ରାସାୟନିକ, ମାନେ ଶବ୍ଦଟା ଯେ ଏଥିରେ ବିଭିନ୍ନ ପ୍ରକାର ରାସାୟନିକ ତତ୍ତ୍ୱ ରହୁଛି, ତେଣୁ ସେଥିପାଇଁ ରାସାୟନିକ ରଙ୍ଗ କୁହାଯାଇଛି। ଅର୍ଥାତ୍ ସେଗୁଡ଼ିକ, ଆଚ୍ଛା, ଏଗୁଡ଼ିକ କିନ୍ତୁ ନ୍ୟାଚୁରାଲ ଭାବରେ କେବେ ତିଆରି ହୁଏ ନାହିଁ। ଏଥିରେ ବିଭିନ୍ନ ପ୍ରକାର କେମିକାଲକୁ ପକେଇ ତାର ଗୋଟେ କୃତ୍ରିମ ରଙ୍ଗ ଆଣି ଏଇଟାକୁ ବଜାରରେ ବିକାଯାଏ। ଧରନ୍ତୁ ଗୋଟେ ମର୍କୁରୀ ସଲଫାଇଡ଼୍ ହେଲା, କପର ସଲଫେଟ୍ ହେଲା, ତାପରେ ଆପଣ ଜିଙ୍କ ଅକ୍ସାଇଡ଼୍ ହେଲା, ବା ଏମିତି ସବୁ ବିଭିନ୍ନ ପ୍ରକାର ତତ୍ତ୍ୱକୁ ମିଶାଇଲେ ଆପଣ ଗୋଟେ ରଙ୍ଗ ପ୍ରସ୍ତୁତ ହେଲା ପରେ ସେମାନେ ତାକୁ ବଜାରକୁ ଛାଡ଼ନ୍ତି। କିନ୍ତୁ ନ୍ୟାଚୁରାଲ ଯେଉଁ କହୁଛନ୍ତି ଆପଣ, ନ୍ୟାଚୁରାଲ ରଙ୍ଗଟା ହେଲା ପ୍ରକୃତରେ ନ୍ୟାଚୁରାଲ, ଯେଉଁ ନ୍ୟାଚୁରାଲରେ ଆପଣ ଦେଖିବେ ପ୍ରାକୃତିକ ଜିନିଷ ଭରି ରହିଛି। ଯଥା ଗୋଟେ ମୁଁ ଆପଣଙ୍କୁ କହିବି, ସାଧାରଣତଃ ହଳଦୀ ଗୋଟିଏ, ଏଇଟା ବିଲକୁଲ ଭଲ ନ୍ୟାଚୁରାଲ, କିନ୍ତୁ ତା ଦେହରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର କେମିକାଲ ପକାଉଛନ୍ତି। ତେବେ ଯଦି ଘରେ ଆମେ ତିଆରି କରିବା, ଧରନ୍ତୁ ହଳଦୀ ହେଲା, ନିମ୍ବପତ୍ର, ଆପଣ ବିଭିନ୍ନ ନିମ୍ବ ଗଛରୁ ପତ୍ର ଆଣିକି ତାକୁ ଶୁଖେଇ ଗୁଣ୍ଡ କରି ରଖିପାରିବେ, ସେଇଟା ବି ନିମ୍ବପତ୍ର ହେଇଗଲା। କର୍ପୂର ମଧ୍ୟ ହେଇପାରିଲା। ତା ସହିତ ଆପଣ ପକାଇ ପାରିବେ ଚାଉଳକୁ ପୋଡ଼ିଦେଲେ କଳା ଗୁଣ୍ଡ ହେଇଯାଏ, ସେ କଳା ରଙ୍ଗଟା ମଧ୍ୟ ଶରୀରରେ ବହୁତ କାମ କରେ, ତାକୁ ନେଇପାରିବେ। ଏହା ବ୍ୟତୀତ କରଞ୍ଜ ପତ୍ର ହେଲା, ପଲାଶ ଫୁଲ ହେଲା, ଏଇସବୁ ଜିନିଷ ଗୁଡ଼ାକ ସେମାନେ କ'ଣ କରୁଥିଲେ ଆମ ଆଗରେ, ଏଥିରୁ ସବୁ ଗୁଣ୍ଡ କରିକିରି ଆପଣଙ୍କ ଦେହରେ ବୋଳିକି ଲଗାନ୍ତି। ଏହାଦ୍ୱାରା କ'ଣ ହେବ ନା ଶରୀର ଭିତରେ ଯେଉଁ ଏତେ ଗୋଟେ କେମିକାଲ ପ୍ରଭାବଟାକୁ ଦୂରୀଭୂତ କରିବା ପାଇଁ ଏଗୁଡ଼ାକ ବହୁତ ଆବଶ୍ୟକ। ଲାଲ ରଙ୍ଗ ଶୁଣନ୍ତୁ, ଗୋଟେ ଆମର ହଳଦୀର ବିଭିନ୍ନ ଭେଦ ଅଛି। ଗୋଟେ ଲାଲ ହଳଦୀ ବା ଆମାଡା ହଳଦୀ କହନ୍ତି, କସ୍ତୁରୀ ହଳଦୀ ତାକୁ କହନ୍ତି। ସେଇଟା ସୁନ୍ଦର କସ୍ତୁରୀ ବାସନା ବାହାରିବ। ବିଶେଷ କରି ଆମର କେରଳ ସାଇଡ଼ରେ ବା ଆପଣଙ୍କର ଦକ୍ଷିଣ ଭାରତରେ ଏଟାକୁ ଲୋକମାନେ, ସ୍ତ୍ରୀ ଲୋକମାନେ ଲଗାନ୍ତି ସଦାବେଳେ। ତା ଛଡ଼ା ଆପଣ ବିଟ୍ ଦେଖିବେ, ବିଟ୍ର ମଧ୍ୟ ପାଉଡ଼ର ବା ଗାଜରର ପାଉଡ଼ର, ଏଗୁଡ଼ାକ ମଧ୍ୟ ଗୁଣ୍ଡ କରି ଆପଣ କରିପାରିବେ। ଆଉ ଗୋଟିଏ କୁଙ୍କୁମ ଆପଣ ଦେଖିବେ, ଗୋଟେ ଗଛ ଅଛି, ସେ କୁଙ୍କୁମ ଗଛର ଫଳ ଗୁଡ଼ାକ ମଧ୍ୟ ଛଡ଼େଇଲା ପରେ ଗୋଟେ ଗୋଟେ ମଞ୍ଜି ବାହାରେ। ସେତେବେଳେ ସବୁ ଆମର ପୁରୁଣା ଯେଉଁ ଶାସ୍ତ୍ର ଅନୁସାରେ ବର୍ଣ୍ଣନା ହେଇଛି, ମାନେ ସ୍ତ୍ରୀ ଲୋକମାନଙ୍କର ଶରୀରର ରୂପଚର୍ଯ୍ୟା ପାଇଁ ଓଠରେ ଲିପଷ୍ଟିକ୍ ଭଳିଆ ମଧ୍ୟ ସେ ପାଉଡ଼ରକୁ ୟୁଜ୍ କରୁଥିଲେ। ସେ ପାଉଡ଼ର ମଧ୍ୟ ବିଭିନ୍ନ ଖାଦ୍ୟ ପଦାର୍ଥରେ ପଡ଼ିପାରୁଥିଲା, ସମ୍ପୂର୍ଣ୍ଣ ନ୍ୟାଚୁରାଲ। ତେଣୁ ଏଇସବୁ ଜିନିଷ ହେଲେ ଆପଣ ନାଲି ଗୁଣ୍ଡ କରିପାରିବେ। ପ୍ରଥମତଃ ହେଉଛି ଆମେ ହୋଲି ଖେଳିବା ଦିନ, ହୋଲି ଖେଳିବା ପୂର୍ବରୁ ଆମ ଶରୀର ଉପରେ କିଛି ଗୋଟେ ଆୟୁର୍ବେଦୀୟ ପ୍ରଲେପ ଦେବା, ଯେଉଁଟାକି ଅନ୍ତତଃ ଏଇ କେମିକାଲ୍ସର ରିଆକ୍ସନଟା ଆମ ଡାଇରେକ୍ଟ ସ୍କିନ୍ଟାକୁ ଟଚ୍ କରିପାରିବ ନାହିଁ। କାରଣ ବର୍ତ୍ତମାନ ଏଇସବୁ କେମିକାଲ ରଙ୍ଗ ଦ୍ୱାରା ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ବେଶୀ, ବା ବେଳେବେଳେ ସ୍କିନ୍ର ମଧ୍ୟ କଲର୍ଟା ବି ଚେଞ୍ଜ ହେଇଯାଇପାରେ, ବା ବେଳେବେଳେ ସ୍କିନ୍ ଉପରେ ବିଭିନ୍ନ ପ୍ରକାର ରିଆକ୍ସନ୍ ଜନିତ ରୋଗ ବି ହେଇପାରେ ଏବଂ ହେଉଛି ମଧ୍ୟ। ତେଣୁ ପ୍ରଥମେ ମନେ ରଖିବେ, ଆପଣ ନିଜେ ହୁଅନ୍ତୁ ବା ପରିବାର ଅଲଗା ଲୋକ ହୁଅନ୍ତୁ ବା ଯେଉଁମାନେ ଏକ୍ସପୋଜ୍ ହେବାକୁ ଚାହୁଁଛନ୍ତି, ତା ପୂର୍ବରୁ ସେମାନେ କ'ଣ କରିବେ ନା ଆଲୋଭେରାଟା ସମସ୍ତଙ୍କ ଘରେ ମିଳୁଛି, ଆଲୋଭେରା ଜୁସ୍ ଟିକେ ଆଣିବେ ଏବଂ ତା ଦେହରେ କ'ଣ କରିବେ, ସାମାନ୍ୟ ହଳଦୀ ମିଶାଇ ଦେବେ, ନହେଲେ ଗୋଟେ ଟଙ୍କଣ ଭସ୍ମ ମିଳୁଛି, ଟାଙ୍ଗଣା ତାକୁ ଦେଶୀ ଭାଷାରେ କହନ୍ତି, ତାକୁ ଟିକେ ମିଶାଇ ଦେବେ, ତାକୁ ହୋଲ୍ ବଡ଼ିରେ ଆପଣ ମସାଜ କରିଦେବେ। ଟଙ୍କଣ ମାନେ ଟାଙ୍ଗଣା, ଦେଶୀ ସବୁ ବଣିଆ ଦୋକାନ ମାନକେ ସୁନା ତିଆରି କାମ। ଏଇଟା ଆୟୁର୍ବେଦର ମେଡ଼ିସିନ ଗୋଟେ, ଏଇଟା ଆଣ୍ଟିସେପ୍ଟିକ୍ ଜିନିଷଟା, ପାଉଡ଼ରଟା। ଏବଂ କିଛି ଆପଣ ଚାହିଁଲେ ମିଶାଇ ପାରିବେ, ଧରନ୍ତୁ ବେସନ ମିଶାଇ ପାରିଲେ ଇତ୍ୟାଦି କରିକି ହୋଲ୍ ବଡ଼ିରେ ଗୋଟେ ଏକ ଜଷ୍ଟ ଗୋଟେ ମସାଜ କରିଦିଅନ୍ତୁ। ମସାଜ କରିକିରି ଆପଣ ଶୁଖିଗଲା ପରେ ଆପଣ ଖେଳିବାକୁ ଯାଆନ୍ତୁ।
ତା ଦେହରେ କ'ଣ ହେବ ନା, ଯେଉଁ ବାହାର କେମିକାଲଟା ପଡ଼ିବ, ଆପଣଙ୍କ ସ୍କିନ୍କୁ ସେତେଟା କ୍ଷତି କରି ନପାରେ।
ଯେମିତିକି ପୂର୍ବରୁ ଆମେ ଆପଣମାନେ ଜାଣିଥିବେ, ଯେମିତିକି ଆମ ଜେଜେମା ମାନେ କହୁଥିଲେ ଯେ ହୋଲି ଖେଳିବା ପୂର୍ବରୁ କୌଣସି ଗୋଟେ ଅଏଲ୍ ଜିନିଷ, ବଡି ଲୋସନ୍ ହଉ ବା କୌଣସି ତେଲ ଲଗାଇକି ତାପରେ ହୋଲି ଖେଳିବା ଉଚିତ, କାରଣ ରଙ୍ଗ ଜଲ୍ଦି ଛାଡ଼ିଯିବ ବା ଯଦି କୌଣସି କେମିକାଲ ରଙ୍ଗ ୟୁଜ୍ ହୋଇଥାଏ, ତାହା ମଧ୍ୟ ବଡ଼ିକୁ ସ୍ପ୍ରେଡ୍ କରିବନି। ତ ଏହା କେତେ ଦୂର?
ଏଇଟା ନିଶ୍ଚିତ ଭାବରେ ସତ କଥା, ଯେଉଁଟା ଆମର ଟ୍ରାଡ଼ିସନ୍ ଚାଲି ଆସିଛି। ଜଣେ ଆୟୁର୍ବେଦ ଚିକିତ୍ସକ ବା ଗବେଷକ ହିସାବରେ ମୁଁ କହିବି ଯେ ଏ ଟ୍ରାଡ଼ିସନ୍କୁ ଆମେ ବଞ୍ଚେଇ ରଖିଲେ ଅନ୍ତତଃ ଆଗାମୀ ଦିନରେ ଆମେ ସୁସ୍ଥ ରହିପାରିବା। ତେଣୁ ସେଥିପାଇଁ ନଡ଼ିଆ ତେଲ ସବୁଠୁ ଭଲ ଜିନିଷ। ଯଦି ନଡ଼ିଆ ତେଲ ନ ମିଳିଲା, ତାହେଲେ ଆପଣ ଆଲୋଭେରାରେ ମଧ୍ୟ କିଛି ହୋଲ୍ ବଡ଼ିକୁ ମସାଜ କରିପାରିବେ। କିନ୍ତୁ ଅନ୍ୟ କୌଣସି ଯେଉଁ ବିଭିନ୍ନ ପ୍ରକାର ମିଳୁଛି, ସେ ରୋଜ୍ ଅଏଲ୍ ହେଉ ବା ଆପଣଙ୍କ ଅଲଗା ଜିନିଷ, ଏଗୁଡ଼ାକର ପ୍ରୟୋଗ କରନ୍ତୁ ନାହିଁ। ଏଗୁଡ଼ାକ କେମିକାଲ ବା ଏଗୁଡ଼ାକ ଆର୍ଟିଫିସିଆଲ ଲାଗିବ। ସବୁଠୁ ବେଷ୍ଟ ହେଲା ଆପଣ ନଡ଼ିଆ ତେଲ ହାଲକା ଟିକେ ଦେହରେ ମାଖି, କିନ୍ତୁ ଖରାଦିନ ସମସ୍ତେ ନଡ଼ିଆ ତେଲ ଲଗେଇବେନି, ତେଣୁ ଆଲୋଭେରାରେ କିଛି ନଡ଼ିଆ ତେଲ 2-3 ଡ୍ରପ୍ ପକାଇ ଦିଅନ୍ତୁ। ଆଲୋଭେରାକୁ ଆଣିକି ଘରେ ଯଦି ଥିବ, ତାର ପେଷ୍ଟରେ 2-3 ଠୋପା ଆପଣଙ୍କ ନଡ଼ିଆ ତେଲକୁ ମିଶାଇ ପେଷ୍ଟ କରିକି ହୋଲ୍ ବଡ଼ିରେ ଲଗାନ୍ତୁ, ଫେସ୍ରେ ଲଗାନ୍ତୁ, the best. Even ଆପଣ ହେୟାରରେ ମଧ୍ୟ ଲଗେଇ ପାରିବେ।